ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଜିଲ୍ଲାର ସର୍ବବୃହତ୍ ଦୁର୍ଗାପୂଜା ଓ ରାବଣପୋଡ଼ି ଉତ୍ସବ ମହାସମାରୋହରେ ପାଳିତ ହୋଇଛି। କାମାକ୍ଷାନଗର ବ୍ୟବସାୟୀ ସଂଘ, ମିଳିତ ବଜାର କମିଟି ଓ ପୋଲିସ ପ୍ରଶାସନ ସହଯୋଗରେ 18ଟି ମଣ୍ଡପରୁ ଭସାଣି ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିବା ପରେ ସାରଙ୍ଗଧର ଷ୍ଟାଡିୟମ ଅବସ୍ଥାପିତ କରାଯାଇ ମାଙ୍କ ମେଲଣ କାର୍ଯ୍ୟକୁ ଥାନାଧିକାରୀ ଆଶିଷ ଜେନାଙ୍କ ଦ୍ୱାରା ମେଲାଣି କାର୍ଯ୍ୟ ସମ୍ପାଦନ କରିଥିଲା। ଏଥିନେଇ ସାରଙ୍ଗଧର ଷ୍ଟାଡିୟମ ପରିସରରେ ରାବଣପୋଡ଼ି ଉତ୍ସବରେ କାମାକ୍ଷାନଗର ବିଧାୟକ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ଜିଲ୍ଲା ବିଜେପି ସଭାପତି ରାସବିହାରୀ ବେହେରା, ବ୍ଲକ ଅଧ୍ୟକ୍ଷ ପ୍ରେମାନନ୍ଦ ସାହୁ, ଏନ୍ଏସି ଅଧ୍ୟକ୍ଷ ଧର୍ମାନନ୍ଦ ପରିଡ଼ା, ଓକିଲ ସଂଘର ସଭାପତି ରଞ୍ଜନ ରାଉତ, ତହସିଲଦାର ଶୁଭଙ୍କର ମହାନ୍ତି ଓ ମିଳିତ ବଜାର କମିଟିର ସଦସ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ମିଳିତ ବଜାର କମିଟିର ସଭାପତି ବିଶ୍ୱଜିତ ପଟ୍ଟନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ପାଦକ ଶୁଭ୍ରାଂଶୁ ମହାନ୍ତି ମଞ୍ଚ ପରିଚାଳନା କରିଥିଲେ। ମାଙ୍କର ଆଜ୍ଞା ଲଡ଼ୁକୁ ସର୍ବସମ୍ମୁଖରେ ନିଲାମ କରାଯାଇ ଜିରିଡ଼ାମାଳି ଗ୍ରାମର ଶ୍ରୀକୃଷ୍ଣ ପୃଷ୍ଟି 70,000 ଟଙ୍କାରେ ଆଜ୍ଞା ଲଡ଼ୁ ଗ୍ରହଣ କରିଥିଲେ। ଏପରି ଆଜ୍ଞା ମାଳକୁ ମେନ୍ ରୋଡ୍ ସ୍ଥିତ ରାଜଶ୍ରୀ ଜୁଏଲର୍ସ ବିଶ୍ୱଜିତ ରାଣା ମୁଖ୍ୟ ଅତିଥିଙ୍କଠାରୁ ଆଜ୍ଞାମାଳ ଓ ଲଡ଼ୁ ଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଗଣେଶ ପୂଜା ଅବସରରେ ବିଭିନ୍ନ ପୂଜା ମଣ୍ଡପ ହୋଇଥିବା ସାଜସଜ୍ଜା ଓ ମୂର୍ତ୍ତିକୁ ନେଇ ପାଞ୍ଚଟି ଗଣେଶ ପୂଜା କମିଟିକୁ ମାନପତ୍ର, ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ମୁଖ୍ୟ ଅତିଥି ରାବଣପୋଡ଼ିରେ ଅଗ୍ନି ସଂଯୋଗ କରିଥିଲେ। ଢେଙ୍କାନାଳ କାମାକ୍ଷାନଗରରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।